ଫ୍ରେଣ୍ଡସ୍, ଅନୁଭବ ମହାନ୍ତିଙ୍କ ବିବାହ ଖବର ଶୁଣିବା ପରେ ଭୋ ଭୋ ହୋଇ କାନ୍ଦିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ କାନ୍ଦ ଦେଖିଲେ ଆପଣମାନଙ୍କ ଆଖିରୁ ଲୁହ ଝରି ଆସିବ। ତେବେ ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ଆଗରେ ସେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛି। ତେବେ ସେହି ଖବରଟି ଶୁଣିବା ପରେ ସବୁ ସ୍ତ୍ରୀଙ୍କୁ ଦୁଃଖ ଲାଗିବ। ତେବେ ଆପଣମାନେ ତ ଜାଣିଥିବେ କି ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ବିଷୟରେ। ତେବେ ଉଭୟଙ୍କର ମାମଲା ବର୍ତ୍ତମାନ ବି କୋର୍ଟରେ ଚାଲିଛି ଏବଂ ଉଭୟଙ୍କର ଡିଭୋର୍ସ ମଧ୍ୟ ହୋଇପାରି ନାହିଁ। ଏବେ ବି ମାମଲା କୋର୍ଟରେ ଚାଲିଥିବା ବେଳେ ଅନୁଭବ ମହାନ୍ତି ଏମିତି ଏକ ବୟାନ ଦେଇ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ସମସ୍ତ ଫ୍ୟାନ୍ସମାନଙ୍କୁ ସେ ଦୁଃଖ ପହଞ୍ଚାଇଛନ୍ତି। ଏବେ ଅଭିନେତା ଅନୁଭବ ମହାନ୍ତି 2 ଦିନ ତଳେ ଗଣମାଧ୍ୟମ ସାମ୍ନାରେ ଇଣ୍ଟରଭ୍ୟୁ ଦେବା ସମୟରେ ସେ କହିଥିଲେ, ତେବେ ସେ ପୁଣି ଥରେ ଦ୍ୱିତୀୟ ବିବାହ କରିବେ। ସେ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଡିଭୋର୍ସ ନେବା ପରେ ଏବେ ସେ ପୁଣି ଥରେ ଦ୍ୱିତୀୟ ବିବାହ କରିବେ। ତେବେ ତାଙ୍କ ବାପା ମାଙ୍କ ଆଶୀର୍ବାଦ ରହିଲେ ଏବେ ସେ ସ୍ପଷ୍ଟ ଭାବରେ ଗଣମାଧ୍ୟମରେ ଏହି କଥାଟିକୁ କହିଛନ୍ତି। ତେବେ ଏହାପରେ ତାତି ଉଠିଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସମାନେ। ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଏହି କଥାଟିକୁ ଭାବି ଭାବି ଫ୍ରେଣ୍ଡସ୍ ଖୁବ୍ ମଧ୍ୟ କାନ୍ଦୁଛନ୍ତି। ବର୍ତ୍ତମାନ ଏହି କଥାଟିକୁ ଭାବି ଭାବି ତାଙ୍କର ଫ୍ୟାନ୍ସମାନେ ମଧ୍ୟ ବହୁତ ନିରାଶ ଅଛନ୍ତି। ଏବେ ଆପଣମାନଙ୍କ ମତରେ କ'ଣ ଅନୁଭବ ମହାନ୍ତି ସେକେଣ୍ଡ ମ୍ୟାରେଜ କରିବା ଉଚିତ ନା ଫ୍ରେଣ୍ଡସ୍ ବର୍ଷାଙ୍କ ସହିତ ସେ ପୁଣି ଏକାଠି ହୋଇ ରହିବା ଉଚିତ? ତେବେ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ।